ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆତ୍ମସ୍ୱରୂପ ସମସ୍ତ ଦର୍ଶକ ବୃନ୍ଦକୁ ମୋର କୋଟି ପ୍ରଣାମ ଏବଂ ନିବେଦନ। ଆଜିର କଥା ପ୍ରସଙ୍ଗ ସନ୍ଥଙ୍କୁ ଚିହ୍ନିବା କିପରି, ଶୁଣନ୍ତୁ ଏବଂ ଶୁଣାନ୍ତୁ, ନିଜର ଜୀବନକୁ ଧନ୍ୟ କରନ୍ତୁ ଏବଂ ସେହି ମାର୍ଗରେ ପରିଚାଳିତ ହେବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତୁ। ଶ୍ରୀମଦ୍ ଭାଗବତ କଥା ଅତି ବଡ଼ି ଜଗନ୍ନାଥ ଦାସଙ୍କର ବିଚରିତ। ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ଭକତି। ଭକତି କରି ଦୃଢ଼ ଚିତ୍ତେ, ଜ୍ଞାନ ତୁ ଲଭିବୁ ସାକ୍ଷାତେ। ଜ୍ଞାନେ ହୋଇବୁ ଭବ ପାର, ଶୁଣି ଉଦ୍ଧବ ଯୋଡ଼ି କର। ଏହି କଥାକୁ ଶ୍ରୀରାମଚରିତ ମାନସ ତୁଳସୀ ଦାସଙ୍କର ସେଇ ଏକା କଥା ବର୍ଣ୍ଣିତ କରିଛନ୍ତି। ବିନୁ ସତସଙ୍ଗ ବିବେକ ନ ହୋଇ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ତେଣୁ ସାଧୁ ସନ୍ତଙ୍କ ବିନା ଜୀବନ ମୁକ୍ତି ଅସମ୍ଭବ। ତାଙ୍କର ସଙ୍ଗ ଲାଭ କରିବା ଦ୍ୱାରା ତାଙ୍କର ଆଦେଶ, ଉପଦେଶ, ନିର୍ଦ୍ଦେଶ ପଥ ଅନୁସରଣ କରି ସମସ୍ତ ପ୍ରାଣୀ ଜଗତ, ଜୀବ ଜଗତ ତଥା ସଚରାଚର ବ୍ରହ୍ମାଣ୍ଡର ଯେ କେହି ଜିଜ୍ଞାସୁ ଶ୍ରଦ୍ଧାଳୁ ସମସ୍ତେ ସେହି ବାଟ ଦେଇ ଉଦ୍ଧାର କରିବାର ବାଟ ସୁଗମ କରିନିଅନ୍ତି। ଆଜିର କଥା ପ୍ରସଙ୍ଗ ଶୁଣିବା ଏବଂ ଜାଣିବା ସନ୍ଥଙ୍କୁ ଚିହ୍ନିବା କିପରି। ସନ୍ଥ ମହାତ୍ମା ଓ ତାଙ୍କୁ ଚିହ୍ନିବା ବ୍ୟକ୍ତି ବହୁତ ଦୁର୍ଲଭ। ସନ୍ଥ ମହାତ୍ମା ଓ ତାଙ୍କୁ ଚିହ୍ନିବା ବ୍ୟକ୍ତି ବହୁତ ଦୁର୍ଲଭ। ଆଜିକାଲି ଦମ୍ଭ, ପାଷାଣ୍ଡ ଓ କୃତ୍ରିମତା ଏତେ ବଢ଼ିଗଲାଣି ଯେ ପ୍ରକୃତ ସନ୍ଥ ମହାତ୍ମାଙ୍କୁ ଚିହ୍ନିବା କଠିନ, ଅସାଧ୍ୟ ହୋଇପଡ଼ିଛି। କିନ୍ତୁ ପ୍ରକୃତ ଜିଜ୍ଞାସୁ ତାଙ୍କୁ ଜାଣିବାରେ କେବେହେଲେ ସେ ପଛଘୁଞ୍ଚା କରେ ନାହିଁ ଏବଂ ସେ ସହଜରେ ଜାଣି ନିଜକୁ ଧନ୍ୟ ମନେ କରେ। ଭଗବାନ କୃପା କଲେ ତାଙ୍କୁ ନିଶ୍ଚିତ ହୁଏ। ତାଙ୍କର ଦୟା ବିନା ତାଙ୍କୁ ଜାଣିବା ଅସମ୍ଭବ ସାଧୁ ଓ ସନ୍ଥଙ୍କୁ। ବିନୁ ସତସଙ୍ଗ ବିବେକ ନ ହୋଇ। ବିବେକ ଜାଗୃତ ହେବା ପାଇଁ ସାଧୁଙ୍କ ଚରଣ, ସନ୍ଥଙ୍କ ଚରଣ ଆବଶ୍ୟକତା ହୁଏ। ରାମଚରିତ ମାନସ। ରାମ କୃପା ବିନୁ ସୁଲଭ ନ ସୋହି। ରାମଙ୍କର କୃପା, ଈଶ୍ୱରଙ୍କ କୃପା, ଗୁରୁଙ୍କ କୃପା ନହେଲେ ଆମେ ସାଧୁଙ୍କ ଦର୍ଶନ, ସ୍ପର୍ଶ ଏବଂ ତାଙ୍କ ନିକଟତର ହୋଇପାରିବା ନାହିଁ। ଯିଏ ପ୍ରଭୁଙ୍କର କୃପା, ଶ୍ରୀରାମଙ୍କର କୃପା ଲାଭ ହୁଏ, କୃଷ୍ଣ ରାମ ଗୋବିନ୍ଦଙ୍କର କୃପା ହୁଏ, ସେହି ସାଧୁ ସନ୍ଥଙ୍କ ନିକଟକୁ ଯାଏ ଏବଂ ଉପଲବ୍ଧି କରେ ଏବଂ ସାଧୁ ଦର୍ଶନ ମାତ୍ରରେ ନିଜର ଆଖି ପବିତ୍ର ହୋଇ ଉଠେ, ଦେହ ପବିତ୍ର ହୋଇ ଉଠେ, ବାଣୀ ପବିତ୍ର ହୋଇ ଉଠେ, ଜନ୍ମ ପବିତ୍ର ହୋଇ ଉଠେ। ଯସ୍ୟ ସାନ୍ନିଧ୍ୟ ମାତ୍ରେଣ, ଯସ୍ୟ ସାନ୍ନିଧ୍ୟ ମାତ୍ରେଣ ତଥା ଚିଦାନନ୍ଦେ ମନଃ। ଏ ମନ ସାଧୁସଙ୍ଗ ଲାଭ କରିବା ପରେ ଚିଦାନନ୍ଦ, ଆନନ୍ଦ ସ୍ୱରୂପମୟ ହୋଇଯାଏ, ବ୍ରହ୍ମ ସ୍ୱରୂପ ହୋଇଯାଏ। ତେଣୁ ଏତେ ବଡ଼ କଥା, ଦୁର୍ଲଭ କଥା, ଆନନ୍ଦର କଥା ପାଇବା ପାଇଁ ହେଲେ ପ୍ରଭୁଙ୍କର, ଈଶ୍ୱରଙ୍କ କୃପା ନିହାତି ନିହାତି ଆବଶ୍ୟକ। ତାଙ୍କରି କୃପା ବିନା, ରାମ କୃପା ବିନା ସୁଲଭ ନ ସୋଇ, ସୁଲଭ ହେଇପାରିବ ନାହିଁ ସାଧୁଙ୍କ ଦର୍ଶନ ପ୍ରାପ୍ତି ହେବା। ତେଣୁ ତାଙ୍କୁ ପାଇବା ପାଇଁ ଯେଉଁମାନେ ଲାଳାୟିତ, ନିଶ୍ଚିତ ସେ ଈଶ୍ୱରଙ୍କ ପରାୟଣ ହୋଇ ଚାଲିଥାଏ। ଈଶ୍ୱର ଯଦି ତାଙ୍କୁ ଭଲ ପାଆନ୍ତି, ତାହେଲେ ସେ ଗୁରୁ ବା ଗୋବିନ୍ଦ ବା ସନ୍ଥଙ୍କୁ ଭେଟେଇ ଦିଅନ୍ତି। ଆମେ ତ ରାମଙ୍କୁ ଭଲ ପାଉ, କୃଷ୍ଣଙ୍କୁ ଭଲ ପାଉ, ଗୁରୁ ଗୋବିନ୍ଦଙ୍କୁ ଭଲ ପାଉ, ସେ ଆମକୁ ଭଲ ପାଉଛନ୍ତି ବା ନ ପାଉଛନ୍ତି ଆମେ ଜାଣିବା କିପରି, ଅନୁଭବ କରିବା କିପରି? ହଁ, ଯେତେବେଳେ ଆମ ହୃଦୟରେ, ମନରେ ସାଧୁ ସନ୍ଥଙ୍କ ଦର୍ଶନ, ବାଣୀ, ସ୍ପର୍ଶ ଜାଣିବା ପାଇଁ ଲାଳାୟିତ ହୋଇ ଉଠିବ, ହୃଦୟ ମନ ଗଦଗଦ ହୋଇ ଉଠିବ, ଭୋକ ବଢ଼ିଯିବ, ତାହେଲେ ଆମେ ଜାଣିଯିବା ଯେ ରାମଙ୍କର କୃପା, ଈଶ୍ୱରଙ୍କ କୃପା ଆମ ହୃଦୟରେ, ଆମ ମନରେ, ଆମ ଦେହ, ଏ ଜୀବଦଶାରେ ଆମକୁ ପ୍ରାପ୍ତ ହୋଇଛି, ଯାହାକି ତାଙ୍କରି କୃପା ବଳରେ ଏହି ମନରେ ସାଧୁଙ୍କ ଦର୍ଶନ କରିବା ପାଇଁ ମନରେ ଜିଜ୍ଞାସା ହୋଇ ଉଠିଲା। ତାହେଲେ ସାଧୁ ଦର୍ଶନ କରିବା କେଡ଼େ ଯେ ଦୁର୍ଲଭ, ସେ କଥା ଆମେ ଅଙ୍ଗେ ଅଙ୍ଗେ ଅନୁଭବ ସମସ୍ତେ କରି ଆସିଛୁ ଯୁଗେ ଯୁଗେ। କିନ୍ତୁ ପ୍ରକୃତ ଜିଜ୍ଞାସୁ ଶ୍ରଦ୍ଧାଳୁ ତାଙ୍କୁ ନିଶ୍ଚିତ ଜାଣିପାରେ ଏବଂ ଭଗବାନ ତାଙ୍କୁ କୃପା କରନ୍ତି। ଭଗବାନ କୃପା କଲେ ହିଁ ତାଙ୍କୁ ଚିହ୍ନି ହୁଏ, ସେ ଚିହ୍ନେଇ ଦିଅନ୍ତି। ଏ ସାଧାରଣ ଜୀବ ମୋହ ମାୟାରେ ପତିତ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରେ ଡୁବି ରହିଥିବା, ଜନ୍ମ ଜନ୍ମାନ୍ତର କୁସଂସ୍କାର ସୁସଂସ୍କାର ଭିତରେ, କାମନା ବାସନାର ବିକାର ମଧ୍ୟରେ ସେ କିପରି ତାର ବୁଦ୍ଧିବାଣୀ ପହଞ୍ଚି ପାରିବ, ଦେଖିପାରିବ, ଜାଣିପାରିବ ଯେ ସାଧୁଙ୍କର ପୟର, ସାଧୁ ସଙ୍ଗର ମାହାତ୍ମ୍ୟ? ତେଣୁ ପ୍ରଭୁ ଦୟା କଲେ ହେ ଏ ଜୀବଦଶା, ଏ ଜୀବ ସନ୍ଥଙ୍କର ଅନୁଭବ କରିପାରିବ। ତେବେ ତାଙ୍କୁ କିପରି ଚିହ୍ନିବା? ବାସ୍ତବରେ ସନ୍ଥ ମହାତ୍ମାଙ୍କୁ ପରୀକ୍ଷା କରିବା ସମ୍ଭବ ନୁହେଁ, ନିଜକୁ ହିଁ ପରୀକ୍ଷା କରାଯାଇପାରେ। ଏ ବିଷୟରେ ଗୋଟେ କାହାଣୀ ଅଛି, ଚାଲନ୍ତୁ ଶୁଣିବା, ବୁଝିବା। ଜଣେ ଯୁବକ ରାଜା ଥିଲେ। ଥରେ ସେ ନିଜ ରାଜ୍ୟର ବୟୋଜ୍ୟେଷ୍ଠ ଓ ବୁଦ୍ଧିମାନ ଲୋକମାନଙ୍କୁ ଡାକି ପଚାରିଲେ, ଆପଣମାନେ ସତ କଥା କୁହନ୍ତୁ ଯେ ମୋ ବୁଢ଼ା ବାପାଙ୍କ ସମୟରେ ରାଜ୍ୟ ଠିକ୍ ଭାବରେ ଚାଲୁଥିଲା କିମ୍ବା ମୋ ବାପାଙ୍କ ସମୟରେ ଠିକ୍ ଭାବେ ଚାଲୁଥିଲା ଅଥବା ଏବେକାର ରାଜ୍ୟ ଠିକ୍ ଭାବରେ ଚାଲିଛି? ଆପଣମାନେ ତିନି ଜଣଙ୍କର ରାଜୁତି ଦେଖିଛନ୍ତି, କାହାର ରାଜୁତି ଶ୍ରେଷ୍ଠ କୁହନ୍ତୁ ଦୟା ପରବଶ ହୋଇ, ବିନା ସଙ୍କୋଚ ଦ୍ୱିଧାରେ। ଏହା ଶୁଣି ସମସ୍ତେ ନୀରବ ହୋଇଗଲେ, ବୟୋଜ୍ୟେଷ୍ଠ ବୃନ୍ଦ, ଜ୍ଞାନୀ ବୃନ୍ଦ, ଅନୁଭବୀ ବୃନ୍ଦ। ସେମାନଙ୍କ ଭିତରୁ ଜଣେ ବୃଦ୍ଧ କହିଲେ, ମହାରାଜ, ଆମେମାନେ ଆପଣଙ୍କର ପ୍ରଜା, ଆପଣ ଆମର ସ୍ୱାମୀ, ମାଲିକ, ପ୍ରଜାପାଳକ। ଆପଣଙ୍କ ପ୍ରଶ୍ନ ନିର୍ଣ୍ଣୟ ଆମେ କିପରି କରିପାରିବୁ ବା ସାହସ କରିବୁ? ଇଏ ହେଉଛି ଦୁଃସାଧ୍ୟ। ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ସମର୍ଥ ନୋହୁଁ, କିନ୍ତୁ ମୋତେ ପଚାରିଲେ ମୁଁ ମୋ ନିଜ କଥା କହିପାରିବି, ନିଜର ଅନୁଭବ କହିପାରିବି, ଜୀବନରେ ବିତିଥିବା ଘଟଣା। ରାଜା କହିଲେ, ଠିକ୍ ଅଛି, ତୁମେ ତୁମର ନିଜ କଥା ଆଉ ଅନୁଭବ କଥା, ଅଙ୍ଗେ ଲିଭେଇଥିବା କଥା ନିଃସଙ୍କୋଚରେ କୁହନ୍ତୁ। ବୃଦ୍ଧ ଜଣକ କହିବା ଆରମ୍ଭ କଲେ, ମହାରାଜ, ଯେତେବେଳେ ଆପଣଙ୍କର ବୁଢ଼ା ବାପା ରାଜୁତି କରୁଥିଲେ, ସେତେବେଳେ ମୁଁ 20-22 ବର୍ଷର ଭେଣ୍ଡାଟିଏ ଥିଲି। ହାତରେ ଗୋଟେ ଠେଙ୍ଗା ଧରି ବୁଲୁଥିଲି। କୁସ୍ତି କସରତ, ବାଲି ଖେଳ ସହିତ ବାଡ଼ି ଖେଳ, କୁସ୍ତି ସହିତ କସରତ ଇତ୍ୟାଦିରେ ପାରଙ୍ଗମ ଥିଲି ଏବଂ ମୋର ବହୁତ ଆଗ୍ରହ ମଧ୍ୟ ଥିଲା ସେଥିପ୍ରତି। ଦିନେ ବାଟରେ ଯାଉ ଯାଉ ମୁଁ କୌଣସି ଜଙ୍ଗଲରେ କେହି ଜଣେ କାନ୍ଦୁଥିବାର ଶୁଣିଲି। ଶବ୍ଦକୁ ଠଉରାଇ ଠଉରାଇ ଯିବାରୁ ଜଣାପଡ଼ିଲା ଯେ ଜଣେ ସ୍ତ୍ରୀ ଲୋକ କାନ୍ଦୁଛନ୍ତି। କାରଣ ସ୍ତ୍ରୀ ଲୋକଙ୍କର ସ୍ୱର ପ୍ରାୟ କୋମଳ। ମୁଁ ସେ ଆଡ଼କୁ ଯାଇ ଦେଖିଲି ଯେ ସୁନ୍ଦର ବସ୍ତ୍ର ଓ ଆଭୂଷଣ ପିନ୍ଧିଥିବା ଜଣେ ସ୍ତ୍ରୀ ଲୋକ କାନ୍ଦୁଛି ଏକୁଟିଆ ନିଗଞ୍ଚ ଜଙ୍ଗଲ ଭିତରେ। ମୁଁ ପଚାରିଲି, ତୁମେ କାନ୍ଦୁଛ କାହିଁକି ମା? ସେ ମୋତେ ଦେଖି ଡରିଗଲା, ସଙ୍କୋଚ ହୋଇଗଲା, ଭୟଭୀତ ହୋଇଗଲା। ମୁଁ ତାଙ୍କୁ ଆଶ୍ୱାସନା ଦେଇ, ଭରସା ଦେଇ, ନିର୍ଭୀକ କରାଇ ପଚାରିଲି, ରେ ମା, ଡରିବାର, ଭୟ କରିବାର, ସଙ୍କୋଚ କରିବାର, ଦ୍ୱିଧା କରିବାର କୌଣସି କାରଣ ନାହିଁ। ମୋତେ କିଛି କୁହ, ତୁମର କ୍ରନ୍ଦନର କାରଣ କ'ଣ? କ'ଣ ହୋଇଛ କୁହ ମା। ସେ ମୋତେ କହିଲେ, ମୁଁ ମୋ ସମ୍ପର୍କୀୟମାନଙ୍କ ସହିତ ବାପ ଘରୁ ଶାଶୁ ଘରକୁ ଯାଉଥିଲି। ବାସ୍ତବରେ ଡାକୁ ଘେରିଗଲେ ଏବଂ ଧସ୍ତା ଧସ୍ତି ଆରମ୍ଭ ହୋଇଗଲା ଉଭୟ ମୋ ପିତୃକୁଳ ଏବଂ ଡାକୁମାନଙ୍କ ମଧ୍ୟରେ। ମୁଁ ଭୟରେ ପ୍ରାଣ ବିକଳରେ ଜଙ୍ଗଲକୁ ପଳାଇ ଆସିଲି ଅନ୍ୟତ୍ର। ମୋତେ ଜଣା ନାହିଁ ଯେ ସେମାନଙ୍କର ଅବସ୍ଥା କ'ଣ ହେଲା ନ ହେଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି, ବାଟ ଦେଖାଯାଉନି, ବୁଦ୍ଧି ଦେଖାଯାଉନି, ଭୟଭୀତ, ନିରାଶ୍ରିତ। ଶାଶୁଘର କୁଆଡ଼େ ଓ ବାପଘର କୁଆଡ଼େ ମୋତେ ଆଦୌ ଜଣା ନାହିଁ। ମୁଁ ସେହି ସ୍ତ୍ରୀ ଲୋକଙ୍କୁ ତାଙ୍କ ଶାଶୁଘର କେଉଁ ଗାଁ ବୋଲି ପଚାରିବାରୁ ସେ ଗାଁ ନାଁ କହିଦେଲା। ମୁଁ କହିଲି, ତୁମ ଶାଶୁଘର ଏହି ପାଖରେ, ମୁଁ ଜାଣିଛି, ମୁଁ ସେଠାରେ ଛାଡ଼ି ଦେଇ ଆସିବି, ଡର ନାହିଁ, ଭରସା ରଖ, ବିଶ୍ୱାସ ରଖ, ମୋ ସାଙ୍ଗରେ ଆସ। ମୁଁ ତାକୁ ତାର ଶ୍ୱଶୁରଙ୍କ ନାଁ ପଚାରିବାରୁ ସେ ତାର ଶ୍ୱଶୁରଙ୍କ ନାମ ମଧ୍ୟ କହିଲା ଏବଂ ତାଙ୍କର ଶ୍ୱଶୁରଙ୍କ ନାମକୁ ଜାଣି ମୁଁ ଜାଣିଛି ଏବଂ ପରିଚୟ ମୁଁ ଅଛି ବୋଲି ମୁଁ କହି ତାଙ୍କୁ ଭରସା ଦେଲି। ମୁଁ କହିଲି, ମୁଁ ତୁମ ଶ୍ୱଶୁରକୁ ଜାଣିଛି ମା, ସେଠାରେ ଛାଡ଼ିଦେବି, ତୁମେ ଆଉ ଡର କରନା ବା ଆଉ କାନ୍ଦ ନା। ରାତି ହୋଇଯାଇଥିଲା। ମୁଁ ତାକୁ ନେଇ ତା ଶ୍ୱଶୁରଙ୍କ ଘରେ ପହଞ୍ଚେଇ ଦେଲି ସସମ୍ମାନର ସହିତ। ସେଠାରେ ସମସ୍ତେ ଚିନ୍ତିତ ଥିଲେ ଯେ ଆମେ ତ ଡାକୁମାନଙ୍କ ହାତରେ ଧସ୍ତାଧସ୍ତି କରିବାରେ ମାତିଗଲେ, ବୋଧହୁଏ ସେମାନେ ଆମ ବୋହୂକୁ ମାରି ଦେଇଥିବେ। ସେ ବହୁତ ମୂଲ୍ୟବାନ ଗହଣା ପିନ୍ଧିଥିଲା, ସେଗୁଡ଼ିକୁ ବୋଧେ ଛଡ଼େଇ ନେଇଥିବେ ଏବଂ ମାରି ଦେଇଥିବେ। ଏବେ ତାକୁ ପାଇବା କିପରି, ଚିନ୍ତାରେ ବ୍ୟତିବ୍ୟସ୍ତ ହୋଇ ଉଠନ୍ତି ସମସ୍ତେ। ଏହିପରି ସେହି ସମୟରେ ନିଜର ବୋହୂକୁ ଦେଖି ସେମାନେ ଅତି ଖୁସି ହେଇଗଲେ। ହଠାତ୍ ସେଇ ସ୍ତ୍ରୀ ଲୋକ ଜଣକ ଘରର ଅନ୍ୟ ସଦସ୍ୟମାନଙ୍କୁ କହିଲା, ଏ ମୋତେ ବାପା ପରି, ବନ୍ଧୁ ପରି, ଭଗବାନଙ୍କ ପରି, ଆପଣାର ପରି ଆଦର ଓ ସ୍ନେହର ସହ ସସମ୍ମାନେ ଏଠାରେ ମୋତେ ପହଞ୍ଚାଇ ଦେଲେ। ଘର ଲୋକେ ବାଧ୍ୟ କରି ମୋତେ 400-500 ଟଙ୍କା ଦେଉଥିଲେ ଅନୁରୋଧ କରି। ମୁଁ କହିଲି, ଏ କାମ ମୁଁ ଟଙ୍କା ପାଇଁ କରିନାହିଁ, ମଜୁରୀ କରିନାହିଁ, ମୁଁ ମୋର କର୍ତ୍ତବ୍ୟ ମନେକରି ଏପରି କରିଛି। ମାନବିକତା ଦୃଷ୍ଟିକୋଣରୁ, ସାମାଜିକତା ଦୃଷ୍ଟିକୋଣରୁ, ନୈତିକତା ବୋଧରୁ ସେ ବହୁତ ବାଧ୍ୟ କରୁଥିଲେ ମଧ୍ୟ ମୁଁ କିଛି ନ ନେଇ ସେଠାରୁ ବିଦାୟ ନେଲି ମଣିମା। ମୋତେ ଏଥିପାଇଁ ବଡ଼ ଖୁସି ଆନନ୍ଦ ଲାଗୁଥାଏ ଅନ୍ତରାତ୍ମାରେ। ଯାହା ହେଉ, ମୋ ଦ୍ୱାରା ଜଣେ ଅବଳାର ସେବା ହୋଇପାରିଲା। ଏହା ଆପଣଙ୍କ ବୁଢ଼ା ବାପାଙ୍କ ରାଜୁତି ସମୟର ଘଟଣା। ଦୀର୍ଘ ସମୟ ବିତିଯିବା ପରେ ମୋର ବ୍ୟବସାୟରେ କ୍ଷତି ହୋଇଗଲା ଏବଂ ପାଖରେ ଟଙ୍କା ପଇସା ମଧ୍ୟ ଆଦୌ ରହିଲା ନାହିଁ। ସେତେବେଳେ ମୋ ମନରେ ବିଚାର ଆସିଲା ଯେ ମୁଁ ସେଇ ସ୍ତ୍ରୀ ଲୋକଟିକୁ ଛାଡ଼ି ଦେଇ ଭୁଲ କଲି, ବିରାଟ ଭୁଲ। ଗୋଟେ ଚାପୁଡ଼ା ଦେଇଥିଲେ 10-15 ହଜାର ଟଙ୍କାର ଗହଣା ମିଳିଯାଇଥାନ୍ତା, ଆଉ ଆଜି ଆଉ ପଇସାର ଅଭାବ ନଥାନ୍ତା ମୋର। ତା ଶ୍ୱଶୁର ମଧ୍ୟ ଟଙ୍କା ଦେଉଥିଲେ, ତାହା ବି ମୁଁ ଆଣିଲି ନାହିଁ। ଆଉ ଏବେ ଭାବିଲେ କ'ଣ ହେବ? ହାତରୁ ସୁଯୋଗ ତ ହାତଛଡ଼ା ହୋଇଗଲାଣି, ସେ ସମୟ ମଧ୍ୟ ଆଉ ନାହିଁ। ଏହା ଆପଣଙ୍କର ବାବାଙ୍କ ରାଜୁତି ସମୟର କଥା ମହାରାଜ। ଏବେକାର କଥା ତ ଆପଣଙ୍କ ଆଗରେ କହିବାକୁ ଲାଜ ଲାଗୁଛି ଏବଂ ଭୟ ମଧ୍ୟ ଲାଗୁଛି, ସଙ୍କୋଚ ଲାଗୁଛି, କାରଣ ଆପଣ ମୋର ପିତା ସଦୃଶ। କିନ୍ତୁ ଆପଣ ପଚାରୁଛନ୍ତି ଯେହେତୁ ବାଧ୍ୟ ହୋଇ ମୁଁ କହୁଛି ମୋର ଅନୁଭବର କଥା। ଏବେ ମୋ ମନରେ ଭାବନା ଆସୁଛି ଯେ ସେଇ ସ୍ତ୍ରୀ ଲୋକଟିକୁ ଡରାଇ ଧମକାଇ ଅଥବା ବୁଝାଇ ସୁଝାଇ ଯଦି ମୁଁ ମୋର ସ୍ତ୍ରୀ କରି ରଖିଥାନ୍ତି, ତେବେ ଗହଣା ବି ମିଳିଯାଇଥାନ୍ତା ଏବଂ ଆଜିର ବୃଦ୍ଧାବସ୍ଥାରେ ପତ୍ନୀ ହିସାବରେ ସେ ମୋର ସେବା ମଧ୍ୟ କରିଥାନ୍ତା, ଦେଖାରେଖା କରିଥାନ୍ତା। ମହାରାଜ, ମୁଁ ମୋ ନିଜ କଥା କହିଦେଲି। ଆପଣଙ୍କ ରାଜ୍ୟ କିପରି ଚାଲୁଛି ତାହା ମୁଁ କିପରି ବା କହିବି? ରାଜା ବୁଝିଗଲେ ଯେ ବୁଢ଼ା ବହୁତ ବୁଦ୍ଧିମାନ ଏବଂ ଚତୁର। ନିଜ କଥା କହି ଦର୍ଶାଇ ଦେଇ ଦେଲା ଯେ ରାଜା କିପରି, ସେହିପରି ରାଜା ନିଜକୁ ନିଜେ ବୁଝିଗଲେ। ବୁଝିଗଲେ କ'ଣ? ଯେପରି ରାଜା ସେପରି ପ୍ରଜା। ବୁଝିଗଲେ, ଯେପରି ରାଜା ସେପରି ପ୍ରଜା, ଯଥା ରାଜା ତଥା ପ୍ରଜା। ବୁଢ଼ା ନିଜର ମନ କଥା ବି କହିଦେଲା ଏବଂ ମୋତେ ହୃଷ୍ଟ ମଧ୍ୟ କଲା ନାହିଁ। ଏଇଭଳି ଭାବରେ ଆମେ ସନ୍ଥଙ୍କୁ ଚିହ୍ନି ପାରିବା ନାହିଁ ଯେ କିଏ କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, କିନ୍ତୁ ତାଙ୍କ ସାନ୍ନିଧ୍ୟକୁ ଗଲେ ଆମ ମନରେ ଆନ୍ଦୋଳନ ଶାନ୍ତ ହେବ। ଯଥା ସାନ୍ନିଧ୍ୟ ମାତ୍ରେଣ ଚିଦାନନ୍ତେ ମନଃ। ତାଙ୍କର ସାନ୍ନିଧ୍ୟ ମାତ୍ରେ, ସାଧୁସନ୍ଥଙ୍କର ସାନ୍ନିଧ୍ୟ ମାତ୍ରେ କାମନା ବାସନା ବିକାର ସମସ୍ତ ଜନ୍ମ ଜନ୍ମାନ୍ତର ନଷ୍ଟ ହୋଇ ବିବେକ ଜାଗୃତ ହୁଏ, ଜ୍ଞାନ ଜାଗୃତ ହୁଏ। ଏଥିରୁ ଜଣାଯାଏ, ପଚାରି ବୁଝି ହୁଏ ନାହିଁ, ପରୀକ୍ଷା କରି ଜାଣି ହୁଏ ନାହିଁ। ତାଙ୍କର ସାନ୍ନିଧ୍ୟ ଲାଭ ହେଲେ ମନ ଭିତରେ ଆପେ ଆପେ ସ୍ୱତଃ ଅନୁଭବ ହୋଇଯାଏ ଆନନ୍ଦରେ ଏବଂ ଜ୍ଞାନରେ। ଏହା ହିଁ ଡାକୁ ସାଧୁ ସନ୍ଥ ଡାକୁ ଚିହ୍ନିପାରେ। ଏ ନରାତ୍ମା, ଏ ବିମୂଢ଼ାତ୍ମା ସାଧୁଙ୍କୁ ଚିହ୍ନିପାରେ, ମୂଢ଼ାତ୍ମା ସାଧୁଙ୍କୁ ଜାଣିପାରେ। ନ ପଚାରିଲେ ମଧ୍ୟ ସନ୍ଦେହ ମୋଚନ ହେଇଯାଏ, ମନ ସନ୍ତୁଷ୍ଟ ହେଇଯାଏ। ସନ୍ତୁଷ୍ଟମ ସତତମ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ। ନିଜଠାରେ ଦୈବୀ ସମ୍ପନ୍ନର ଗୁଣଗୁଡ଼ିକ ପ୍ରକଟିତ ହେବା, ଅର୍ଥାତ୍ ଦୟା, କ୍ଷମା, ଶାନ୍ତି, ଉଦାରତା, ତ୍ୟାଗ, ସନ୍ତୋଷ, ନୀତି, ଧର୍ମ ଆଦି ବୃଦ୍ଧି ପାଇଯାଏ ସାଧୁଙ୍କ ସ୍ପର୍ଶରେ, ସାନ୍ନିଧ୍ୟ ଲାଭରେ। ଦୁର୍ଗୁଣ ଓ ଦୁରାଚାର କମିଯାଏ। ଯେଉଁ ମହାପୁରୁଷଙ୍କର ସାନ୍ନିଧ୍ୟ ଅଥବା ଦର୍ଶନରୁ ଏପରି ବିଶେଷତ୍ୱ ଆସେ, ସେ ଆମ ପାଇଁ ପ୍ରଯୁଜ୍ୟ। ଏପରି ଗୁଣ, ଏପରି ଅନୁଭବ ଯାହାଙ୍କର ସଂସ୍ପର୍ଶରେ ଆସିଲେ ହୁଏ, ସେ ହିଁ ଆମର ପୂଜ୍ୟ, ନମ୍ୟ, ବରେଣ୍ୟ ଏବଂ ଆଶ୍ରିତ ଏବଂ ସେ ହିଁ ମହାପୁରୁଷ ଆଉ ସନ୍ଥ। ଏତତ୍ ବ୍ୟତୀତ ଆମେ ଗରିବ ହୋଇଥାଉ ବା ଧନୀ ହେଉଥାଉ, ଯାହାଙ୍କ ମନରେ ଆମଠାରୁ କୌଣସି ସ୍ୱାର୍ଥ ହାସଲ କରିବାରେ ଭାବନା ନଥାଏ, ଧନୀ ଓ ଗରିବ ପ୍ରତି ଯେ ଆଦର ବା ଅନାଦର କରନ୍ତି ନାହିଁ, କାହାର ଠାରୁ କୌଣସି ସ୍ୱାର୍ଥ ସିଦ୍ଧ କରିବାକୁ ଚାହାନ୍ତି ନାହିଁ, ତାଙ୍କୁ ଜ୍ଞାନଯୋଗ, ଭକ୍ତିଯୋଗ, କର୍ମଯୋଗ ଆଦି ବିଷୟରେ ପଚରାଗଲେ ସେ ତାଠାରୁ ଆହୁରି ଉଚ୍ଚ, ଅତି ଉଚ୍ଚତର କଥା କହି ଦିଅନ୍ତି। ଆମ ଦୃଷ୍ଟିରେ ସଗୁଣ, ନିର୍ଗୁଣ, ସାକାର ଓ ନିରାକାରର ତତ୍ତ୍ୱକୁ ଜାଣିଥିବା ବ୍ୟକ୍ତି ତାଙ୍କଠାରୁ ବଳି ଆଉ ଅନ୍ୟ କେହି ନଥାନ୍ତି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକନିତಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି। ଇଏ ହେଉଛି ପୁରୁଷ ମହାପୁରୁଷ ସନ୍ଥ ମହାସନ୍ଥଙ୍କର ଗୁଣର ମହିମା। ଏପରି ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲେ ବହୁତ ଉନ୍ନତି ହୁଏ, ଅସରନ୍ତି ଅନନ୍ତ ଆନନ୍ଦ ପ୍ରାପ୍ତ ହୁଏ। ଆଜିର କଥା ପ୍ରସଙ୍ଗ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ଆପଣ ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍।